ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗଣେଶ ପୂଜା।
ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ।
ଘରେ କିପରି ଆମେ ସହଜ ଉପାୟରେ ଗଣେଶ ପୂଜା କରିପାରିବା, ତାହା ମୁଁ ଏକ ଗଣେଶ ପୂଜା ବିଧି ଆଣିଛି, ଯାହାକି ଆଗକୁ ଗଣେଶ ପୂଜା ଆସୁଛି ଆଉ ସେପ୍ଟେମ୍ବର 2 ତାରିଖ ଦିନ ଗଣେଶ ପୂଜା ପାଳନ କରାଯାଉଛି। ତ ସେହିଦିନ ଆମେ ଘରେ, ଆମର ଛୁଆ ବି ଘରେ ପୂଜା କରନ୍ତି। ତ ଘରେ କିପରି ଭାବରେ ସହଜ ଉପାୟରେ ପୂଜା କରିବା, ଆସନ୍ତୁ ଦେଖିବେ। ଏଇ ଦେଖନ୍ତୁ, ମୁଁ ଠାକୁରଙ୍କୁ ବସେଇବା ଲାଗି ଗୋଟେ ଜାଗାରେ ଟିକେ ସଜେଇଛି ଏମିତି ସିମ୍ପଲ୍ ଭାବରେ। ଫାଷ୍ଟ ଆମେ ଗୋଟେ ଲାଲ ରଙ୍ଗର କପଡ଼ା ପକାଇବା, ତା ଉପରେ ଆଣିକି ଭଗବାନଙ୍କୁ ସ୍ଥାପନା କରିବା। ତ ମୁଁ ଏଠି ଲାଲ କପଡ଼ା ଉପରେ ଆଣିକି ଗଣେଶଙ୍କୁ ସ୍ଥାପନା କରୁଛି। ଏବେ ମୁଁ ଗଣେଶଙ୍କ ମୁହଁ ଖୋଲିନି, କାହିଁକିନା ପୂଜା ମୁଁ ଷ୍ଟାର୍ଟ କରିନି। ତ ଦେଖନ୍ତୁ, ଏବେ ମୁଁ ଠାକୁରଙ୍କର ମୁହଁ ଖୋଲିଦେଲି। ଏବେ ମୁଁ ପୂଜା ଆରମ୍ଭ କରିବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ, ନିଶ୍ଚୟ କହିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଏବେ ଗଣେଶ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରାଉଛି। ତ ପାଣି ଛିଞ୍ଚିକି, ଫୁଲରେ ପଞ୍ଚାମୃତକୁ ଛିଞ୍ଚିକି ଠାକୁରଙ୍କୁ ସ୍ନାନ କରେଇଲି। ଏବେ ମୁଁ ତାଙ୍କୁ କଳସରେ ରଖିଛି, ଟିକେ ଗଙ୍ଗା ପାଣି ରଖିଛି କଳସରେ। ସେଇ ଗଙ୍ଗା ପାଣି ଛିଞ୍ଚିକି ମୁଁ ଏବେ ତାଙ୍କୁ ସ୍ନାନ କରାଉଛି। ଆଉ ମୁଁ ଘରେ ବି ଚାରିପଟେ ଟିକେ ଟିକେ ଗଙ୍ଗା ପାଣି ଛିଞ୍ଚିଦେବି। ଚାରିଆଡ଼ ମାନେ ଠାକୁରଙ୍କୁ ଆମେ ପୂଜା କରୁଛନ୍ତି, ତ ମୁଁ ସେଇ ଲାଗି ଗଙ୍ଗା ପାଣି ଛିଞ୍ଚିଦେଲି। ଏବେ ମୁଁ ଗୋଟେ ପଇତା ଠାକୁରଙ୍କୁ ଡ୍ରେସ୍ ଆକାରରେ ନ ପିନ୍ଧେଇ କିଛି ମୁଁ ଗୋଟେ ପଇତା ଠାକୁରଙ୍କୁ ପିନ୍ଧଉଛି। ଆପଣ ଚାହିଁଲେ ଯେଉଁ ରୋଲି ଆସେ, ଧଳା ଯେଉଁ ସୂତା ଆସେ, ତାକୁ ବି ପିନ୍ଧେଇ ପାରିବେ। ଆଉ ଏଠି ମୁଁ ଗୋଟେ ମୋର ଏମିତି ଥିଲା ଚୁନି ଭଳିଆ, ମୁଁ ଏଇଟା ଆଣିକି ବାବାଙ୍କ ପିନ୍ଧେଇ ଦେଇଛି। ଆପଣ ଚାହିଁଲେ ଗାମୁଛା ବି ପିନ୍ଧେଇ ପାରିବେ। ମୋ ପାଖରେ ନୂଆ ଗାମୁଛା ନଥିଲା, ତ ମୁଁ ସେଥିପାଇଁ ଏମିତି ଆଣି ପିନ୍ଧେଇଛି। ଏବେ ଦେଖନ୍ତୁ, ମୁଁ କଳସ ସ୍ଥାପନା କରୁଛି। ଆଉ ମୁଁ କଳସ ବସେଇବା ଲାଗି ଧାନ ଥୋଇ ଦେଇଛି। ଧାନ ଥୋଇକି ତା ଉପରେ ମୁଁ ଏବେ କଳସ ସ୍ଥାପନା କରିବି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ସ୍ୱସ୍ତିକ ଆଙ୍କି ଦେଇଛି କଳସରେ। ଆଉ ଏବେ ମୁଁ କଳସ ଟିକେ ପୂଜା କରିବା ଲାଗି ରେଡ଼ି କରିଦେଇଛି। ଆଉ ଏବେ ମୁଁ ତା ଦେହରେ ଆମ୍ବ ଡାଳ ଆଉ ନଡ଼ିଆ ରଖିଦେବି। ଦେଖନ୍ତୁ, ମୁଁ ତା ଦେହରେ ଆମ୍ବ ଡାଳ ରଖିଦେଇଛି। ଆଉ ଏବେ ମୁଁ ନଡ଼ିଆ ଗୋଟେ ରଖିଦେବି। ଦେଖନ୍ତୁ, ଆମ୍ବ ଡାଳରେ ମୁଁ ସବୁଥିରେ ଟିକେ ଟିକେ ସିନ୍ଦୁର ଲଗେଇ ଦେଉଛି ଆମ୍ବ ପତ୍ରରେ। ଆଉ ଏବେ ମୁଁ ତା ଉପରେ ନଡ଼ିଆ ବସେଇଦେଲି। ନଡ଼ିଆ ବସେଇକି ଗୋଟେ ସାଲୁକନା ନଡ଼ିଆ ଉପରେ ଥୋଇଦେଲି। ଆଉ ଏବେ ମୁଁ ଠାକୁରଙ୍କୁ ବି ଟିକେ, ମୁଁ ଏବେ ଠାକୁରଙ୍କୁ ଫୁଲ ପିନ୍ଧେଇଦେବି। ଦେଖନ୍ତୁ, ମୁଁ ଗେଣ୍ଡୁ ମାଳ ଆଣିଛି, କାହିଁକିନା ଗେଣ୍ଡୁ ଗଣେଶଙ୍କୁ ବହୁତ ପ୍ରିୟ। ଗେଣ୍ଡୁ ଫୁଲ ମୁଁ ଗଣେଶଙ୍କ ଉପରେ ମାଳ ଲଗେଇ ଦେଇଛି। ଆଉ ମୁଁ ଏବେ ଠାକୁରଙ୍କ ପାଖରେ ଟିକେ ଫୁଲ ସଜେଇଦେବି। ମୁଁ କିଛି ରଜନୀଗନ୍ଧା ଫୁଲ ରଖିଛି, ତାକୁ ମୁଁ ଠାକୁରଙ୍କ ପାଖରେ ସଜେଇଦେବି। ଟିକେ ଭଲ ବି ଦିଶିବ ଆଉ ଠାକୁରଙ୍କ ପାଖଟା ସୁନ୍ଦର ଲାଗିବ। ଆଉ ଏବେ ମୁଁ କଳସ ଉପରେ ବି ଗେଣ୍ଡୁମାଳ ରଖିଦେଇଛି। ଏହିପରି ଭାବରେ ମୁଁ ପୂଜା ଆରମ୍ଭ କରୁଛି। ଏବେ ମୁଁ ଚନ୍ଦନ ଠାକୁରଙ୍କୁ ଲଗାଉଛି।
ଚନ୍ଦନ ଆଉ ଟିକେ ଚାଉଳ ଅକ୍ଷତ ମୁଁ ଠାକୁରଙ୍କୁ ଲଗେଇଦେବି। ଦେଖନ୍ତୁ, ମୁଁ ଟିକେ ଚାଉଳ ଆଣିକି, ଅରୁଆ ଚାଉଳ ଅକ୍ଷତ ଯେଉଁଟାକି ମୁଁ ତାଙ୍କୁ ଲଗେଇଦେବି। ଏବେ ମୁଁ ଦୁବ, ବରକୋଳି ପତ୍ର ଆଉ ବେଲପତ୍ର ଆଣି ମୁଁ କଳସ ଉପରେ ରଖିଛି, ଯେଉଁଟାକି ଆମର ପୂଜାରେ କଳସ ଉପରେ
ରଖାଯାଏ।
ମୁଁ ଏବେ ଠାକୁରଙ୍କ ପାଖରେ ବି ବେଲପତ୍ର ଆଉ ବରକୋଳି ପତ୍ର, ଦୁବ ଘାସ ମୁଁ ଠାକୁରଙ୍କ ପାଖରେ ବି ରଖିବି, କାହିଁକିନା ଦୁବ ଘାସ ତ ଠାକୁରଙ୍କର ବହୁତ ପ୍ରିୟ। ତ ତେଣୁ ମୁଁ ଠାକୁରଙ୍କ ପାଖରେ ଦୁବ ଘାସ ଥୋଉଛି। ଆପଣ ଚାହିଁଲେ ଦୁବ ଘାସର ମାଳ କରିକି ବି ଠାକୁରଙ୍କୁ ପିନ୍ଧେଇ ପାରିବେ। ମୁଁ ଦୁବ ଘାସ ଏମିତି ବାନ୍ଧି ଦେଇକି ଥୋଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଏବେ ମୁଁ ବେଲପତ୍ର ଆଉ ଥିଲା ମୋ ପାଖରେ, ତ ମୁଁ ଠାକୁରଙ୍କୁ ଦେଇଦେଉଛି। ଠାକୁରଙ୍କ ପାଖରେ ଆଜି ଏଇ ଦିନରେ, ଗଣେଶ ପୂଜା ଦିନ ବେଲପତ୍ର, ଦୁବ, ବରକୋଳି ପତ୍ର ସବୁ ଚଢ଼ାଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଧୂପ ଦୀପ ସବୁ ଜଳାଉଛି। ଏବେ ମୁଁ ଗୋଟେ ଗୋଲାପ ଫୁଲ ରଖିଥିଲି, ସେଟା ଆଣିକି ମୁଁ ଠାକୁରଙ୍କ ପାଖରେ ରଖିଦେବି, ଠାକୁରଙ୍କ ପାଖରେ ଚଢ଼େଇ ଦେବି। ଏହିପରି ଭାବରେ ମୁଁ ଠାକୁରଙ୍କୁ ସଜେଇ ଦେଲି। ଏବେ ଗୋଟେ ମୁଁ ପାନ ନେଇଛି, ପାନ ଉପରେ ଗୋଟେ ଗୁଆ ରଖିଛି ଆଉ ସେଇ ପାନ ପତ୍ରଟିକି ମୁଁ ଏବେ ଫୋଲ୍ଡ କରିଦେବି। ଚାରିପଟୁ ଫୋଲ୍ଡ କରିଦେଇକି ମୁଁ ତା ଦେହରେ ଗୋଟେ ଲବଙ୍ଗ ଲଗେଇଦେବି। ଏଇଟା ଗୋଟେ ଲବଙ୍ଗ, ଲବଙ୍ଗ ଲଗେଇକି ମୁଁ ଏଇଟା ଠାକୁରଙ୍କ ପାଖରେ ରଖିଦେବି। ଗଣେଶ ପୂଜା ତ ଏମିତିଆରେ ବି ଲୋକମାନେ ଘରେ ନନାଙ୍କୁ ଡାକିକି, ବ୍ରାହ୍ମଣଙ୍କୁ ଡାକିକି ପୂଜା କରନ୍ତି ୟା ମଣ୍ଡପ ମାନଙ୍କରେ ଯାଇ ପୂଜା କରନ୍ତି, କିନ୍ତୁ ବହୁତ ଲୋକ ଘରେ ନିଜେ ବି ପୂଜା କରନ୍ତି, କାହିଁକି ନା ସବୁ ଜାଗାରେ ତ ନନା ମିଳନ୍ତିନି। ସେଥିପାଇଁ ମୁଁ ଏଠି ମୁରୁଜ ଟିକେ ପକେଇଛି।
ତା ଉପରେ ପିଢ଼ା ପକେଇ, ତାପରେ ଆସନ ପକେଇ ମୁଁ ବହି ରଖିଛି।
ଆଉ ତା ଉପରେ ବହି ରଖୁଛି, ବହି ରଖି ଫୁଲ ରଖୁଛି। ବହି ଖାତା ଯାହା ଆମ ଛୁଆ ପାଠ ପଢ଼ୁଛନ୍ତି, ବହି ଖାତା ବି ପୂଜା କରାଯାଏ। ତ ମୁଁ ଏଠି ଠାକୁରଙ୍କ ପାଖରେ ତଳେ ରଖିଛି। ଏଠି ମୁଁ କଳସକୁ ଭୋଗ ଦେଉଛି। କଳସକୁ ଭୋଗ ଦେଇ ସାରିଲା ପରେ ଯାଇକି ମୁଁ ଅନ୍ୟ ଗଣେଶଙ୍କୁ ବି ଭୋଗ ଦେବି। ଏଠି ମୁଁ କଳସକୁ ଭୋଗ ଦେଇ ସାରିଲା ପରେ ସେଥିରୁ ଟିକେ କାଢ଼ିକି ଗୋଟେ ଛୋଟ ଜାଗାରେ ରଖିଦେଇଛି, ଆଉ ବାକି ଭୋଗ ମୁଁ ଘର ଲୋକଙ୍କ ପାଇଁ ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କର ଭୋଗ ବି ମୁଁ ଏଠି ତଳେ ଲଗାଉଛି, କାହିଁକିନା ମୋର ଟିକେ ଉପରେ ଜାଗା କମ୍ ଥିଲା, ଛୋଟ ଜାଗାଟା, ତ ସେଥିପାଇଁ ମୁଁ ତଳେ ଭୋଗ ଲଗାଉଛି। ମୁଁ ଏମିତି ପ୍ରକାର ଫଳ ନେଇଛି ଆଉ ମୁଁ ନେଇଛି ଲଡ଼ୁ, ବୁନ୍ଦି ଲଡ଼ୁ ଆଉ ଖସା ଲଡ଼ୁ ଆଉ ସେଉ ବୁନ୍ଦି, ଏମିତି ସବୁ ଭୋଗ ନେଇଛି। ଆଉ ଆପଣ ଚାହିଁଲେ ମୋଦକ ବି ଭୋଗ ଲଗାଇ ପାରିବେ। ଆଉ ଏହିପରି ଭାବରେ ମୁଁ ସବୁ ଭୋଗ ଲଗେଇଦେଲି। ଏବେ ଦେଖନ୍ତୁ, ଘରେ ଆମର ଯେଉଁ ଛୁଆ ପାଠ ପଢ଼ିଲା ଛୁଆ ଥାଆନ୍ତି, ସେମାନେ ନଡ଼ିଆ ଫଟାନ୍ତି। ନଡ଼ିଆ ଫଟେଇକି ଠାକୁରଙ୍କ ଉପରେ ଟିକେ ଆଉ କଳସ ଉପରେ ଟିକେ ନଡ଼ିଆ ପାଣି ଛିଞ୍ଚାଯାଏ। ଆଉ ଏଇ ନଡ଼ିଆଟା ଛୁଆ ଫଟେଇ ସାରିଲା ପରେ ଆପଣ ଘରେ କିଛି ବି ବନେଇକି, ମିଠା ଜିନିଷ ହଉ, ପିଠା ହଉ, ବନେଇକି ଖାଇପାରିବେ। ଏଇଟା ନଡ଼ିଆ ଯେତେଟା ଛୁଆ ଥାଆନ୍ତି ସେତେଟା ଛୁଆ ନଡ଼ିଆ ପିଟନ୍ତି।
ଏବେ ଆମେ ଠାକୁରଙ୍କୁ ଆଳତି କରିବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। एक दंत दयावंत चार भुजाधारी, माथे पर तिलक सोहे मूसे की सवारी। एक दंत दयावंत चार भुजाधारी, माथे पर तिलक सोहे मूसे की सवारी। पान चढ़े फूल चढ़े और चढ़े मेवा, लड्डुअन का भोग लगे संत करे सेवा। पान चढ़े फूल चढ़े और चढ़े मेवा, लड्डुअन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधे को आंख देत कोढ़िन को काया, बांझन को पुत्र देत निर्धन को
माया, अंधे को आंख देते कोढ़िन को काया, बांझन को पुत्र देते निर्धन को माया। सूर साम शरण आए सफल कीजै सेवा, माता जाकी पार्वती पिता महादेवा। सूर साम शरण आए सफल कीजै सेवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। ओम जय गणेश जय गणेश गणपताय नमः। ओम गण गणपताय नमस्तुते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ गणेशाय नमः। ॐ गणेशाय नमः। नमस्ते।
ଦେଖନ୍ତୁ, ଏହିପରି ଭାବରେ ମୁଁ ଆଳତି କରିନେଲି, ସବୁ ଆଳତି ହେଇଗଲା। ମୁଁ ଏବେ ଝୁଣାରେ ବି ଠାକୁରଙ୍କୁ ଟିକେ ଝୁଣା ବୁଲେଇ ଦେଉଛି। ଝୁଣା ବି ଠାକୁରଙ୍କୁ ଝୁଣାରେ ବି ଆଳତି କରାଯାଏ। ଏହିପରି ଭାବରେ ମୁଁ ଗଣେଶ ପୂଜା ମୋ ଘରେ କରେ। ମୁଁ ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ଠାକୁରଙ୍କୁ ପୂଜା ଆଳତି କରେ। ଆଉ ଆପଣ ଯଦି ଘରେ ବିସର୍ଜନ କରିବାକୁ ଚାହୁଁଛନ୍ତି, ପୂଜା କରିସାରି ସେଇଦିନ ସନ୍ଧ୍ୟାବେଳେ ବିସର୍ଜନ ବି କରିପାରିବେ। ଯଦି ଆପଣ ବେଶୀ ଦିନ ଠାକୁରଙ୍କୁ ରଖିବାକୁ ଚାହୁଁଛନ୍ତି, ତ ବେଶୀ ଦିନ ବି
ରଖିପାରିବେ।
ଏମିତି ପୂଜା କରିକି ଆପଣ ଚାହିଁଲେ ଯେତେ ଦିନ ରଖିବେ, ରଖିସାରି ଠାକୁରଙ୍କୁ ବିସର୍ଜନ କରିପାରିବେ। ଏବେ ଦେଖନ୍ତୁ, ମୁଁ ପୁଷ୍ପାଞ୍ଜଳି ଠାକୁରଙ୍କୁ ଦେଉଛି। ଘରେ ଯେତେ ଜଣ ମେମ୍ବର ଥିବେ, ସମସ୍ତେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତି। ତ ମୁଁ ଏଠି 3 ଥର ପୁଷ୍ପାଞ୍ଜଳି ଦିଆଯାଏ, ତ ମୁଁ 3 ଥର ପୁଷ୍ପାଞ୍ଜଳି ଦେଉଛି। ଆଉ
ଶେଷରେ ଠାକୁରଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରି ଜୁହାର ହେବ।
ଦିନସାରା ଆପଣ ଓଁ ଗଣ ଗଣପତୟେ ନମଃ ଠାକୁରଙ୍କୁ ଡାକୁଥିବେ, ଯେମିତି ଠାକୁର ଆପଣଙ୍କ ଦୁଃଖ ଯେଉଁ ଅସୁବିଧା କିଛି ବି ଥିଲେ ଦୂର କରିବେ ଆଉ ଆପଣଙ୍କ ସହିତ ସବୁବେଳେ ରହିବେ। ଆପଣଙ୍କୁ ଯଦି ମୋ ପୂଜା ବିଧିଟି ଭଲ ଲାଗିଲା, ଯଦି ମୁଁ କିଛି ବି ଭଲ କରିଥାଏ, ତାହେଲେ ମୋ ଲାଇକ୍ ଦେଇଦେବେ। ଆଉ ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଯଦି କିଛି ଭୁଲ ତ୍ରୁଟି ଥାଏ ତ କ୍ଷମା କରିବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଓଁ ଗଣ ଗଣପତୟେ ନମଃ।